ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମଣିମା, ତୁମେ ହେଉଛ ଅବ୍ୟକ୍ତ ଅସୀମ, ଯାହାର କଳନା କରାଯାଇପାରେ ନା। ସେ ହେଉଛନ୍ତି ଦୀନ ଆଉ ଦୁଃଖୀର ବନ୍ଧୁ ଜଗତର ନାଥ ଜଗନ୍ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମ ପୂଜ୍ୟ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମହୁଡ଼ମଣି, ତାଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଇ ଆପଣମାନଙ୍କୁ ମୁଁ ବିଷ୍ଣୁ ପୁରାଣ ଶୁଣାଇ ସାରିଛି। କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ମୋ ଚ୍ୟାନେଲରେ ମୁଁ କହିସାରିଛି। ଭାଗବତ ମାହାତ୍ମ୍ୟ, ନୃସିଂହ ପୁରାଣ ଗପ ସବୁ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିସାରିଛି। ଆଜି ମୁଁ ମନ ଭିତରେ ଚିନ୍ତା କରିଛି, ଆପଣମାନଙ୍କୁ ମୁଁ ଗରୁଡ ପୁରାଣ ତାରି ଉପରେ ସବିଶେଷ ଆଲୋଚନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିବେ। ସର୍ବପ୍ରଥମେ ଗରୁଡ ପୁରାଣରେ ପ୍ରଥମ ଅଧ୍ୟାୟରେ ଅଛି ସୃଷ୍ଟି ସର୍ଜନାର ବୃତ୍ତାନ୍ତ ସୁନ୍ଦର ଭାବରେ ରହିଛି। ଭଗବାନ ବିଷ୍ଣୁ ନାରାୟଣ ସେ ଗରୁଡ଼ର ସମସ୍ତ ପ୍ରଶ୍ନର ଉତ୍ତର କିଭଳି ଭାବରେ ଦେଉଛନ୍ତି, ତାହା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତାପରେ ଯମପୁରୀରେ ପାପକର୍ମର ଫଳ ଓ ପିଣ୍ଡ ଦାନ ବର୍ଣ୍ଣନା ଦ୍ୱିତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟ ପିଣ୍ଡାଧିକାର ବୃତ୍ତାନ୍ତ। ଚତୁର୍ଥ ଅଧ୍ୟାୟ କର୍ମନ୍ୱେଷଣ ବା ଦଣ୍ଡ ବିଧାନ। ପଞ୍ଚମ ଅଧ୍ୟାୟ ପାପୀର ଯମଦଣ୍ଡ ବର୍ଣ୍ଣନା। ଷଷ୍ଠ ଅଧ୍ୟାୟ ପାପ ଅନୁଯାୟୀ ରୋଗମାନଙ୍କର ଉତ୍ପତ୍ତି। ସପ୍ତମ ଅଧ୍ୟାୟ ଗର୍ଭରେ ଗର୍ଭବାସ ବର୍ଣ୍ଣନା। ଅଷ୍ଟମ ଅଧ୍ୟାୟ ବବ୍ରୁବାହନ କୃତ ପ୍ରେତ ସଂସ୍କାର। ନବମ ଅଧ୍ୟାୟ ଆତୁରେ ଗୋ ନାନାଦି ଫଳ ବର୍ଣ୍ଣନା। ଦଶମ ଅଧ୍ୟାୟ ପାପ ଓ ପୁଣ୍ୟର ବିଚାର। ଏକାଦଶ ଅଧ୍ୟାୟ ଶବଦାହର ବିଧି ଓ ପ୍ରେତକର୍ମ। ଦ୍ୱାଦଶ ଅଧ୍ୟାୟ ଦିବସୀୟ ବିଧି ଓ ସନ୍ତାନହୀନର ପ୍ରେତ କୃତ୍ୟ କିଭଳି ଭାବରେ ତାହା ହେବ ବର୍ଣ୍ଣନା କରାଯାଇଛି। ତ୍ରୟୋଦଶ ଅଧ୍ୟାୟ ଏକାଦଶ ପିଣ୍ଡଦାନ ବିଧି। ଚତୁର୍ଦଶ ଅଧ୍ୟାୟ ଦ୍ୱାଦଶାହ ପିଣ୍ଡଦାନ ବିଧି। ପଞ୍ଚମ ଅଧ୍ୟାୟ ଯମପୁର ବୃତ୍ତାନ୍ତ। ଷୋଡ଼ଶ ଅଧ୍ୟାୟ ଗୃହସ୍ଥର କର୍ତ୍ତବ୍ୟ ଓ ବୈକୁଣ୍ଠ ପ୍ରାପ୍ତିର ଉପାୟ କ'ଣ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ସପ୍ତଦଶ ଅଧ୍ୟାୟ ବିରାଟ ପୁରୁଷ ତଥା ରୂପ ବର୍ଣ୍ଣନ ତଥା ପିଣ୍ଡରୁ ପ୍ରାଣତ୍ୟାଗ। ଅଷ୍ଟଦଶ ଅଧ୍ୟାୟ ମୋକ୍ଷ ଯୋଗ ଓ ପୁରାଣର ଫଳଶ୍ରୁତି। ଆକୁ ଶୁଣିବା ଦ୍ୱାରା ମଣିଷର କ'ଣ ଲାଭ ହୋଇଥାଏ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୁଁ ଶ୍ରୀ ଗଣେଶଙ୍କୁ ମୋର ହୃଦୟର ସହିତ ବିଘ୍ନରାଜା ତାଙ୍କୁ ପ୍ରଣାମ ଜଣାଉଛି, ଆଉ ସୂର୍ଯ୍ୟ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ନାରାୟଣଙ୍କର ଚରଣ ତଳେ ମୁଁ ପ୍ରଣାମ ଜଣାଇ, ଶିବଙ୍କୁ ମଧ୍ୟ ହୃଦୟର ସହିତ ପ୍ରଣାମ ଜଣାଇ, ଦେବୀ ଦୁର୍ଗାଙ୍କର ଚରଣକୁ ଆଉ ଶାରଳାଙ୍କର ଚରଣ ତଳେ ଶରଣ ପଶି ପଞ୍ଚସଖାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଆପଣମାନଙ୍କ ପାଖରେ ପ୍ରଥମ ଅଧ୍ୟାୟ କଥା ବର୍ଣ୍ଣନା କରିବି। ତେଣୁ ଆଗ ମୁଁ କ'ଣ କରିବି, ସମସ୍ତଙ୍କୁ ହୃଦୟ ସହିତ ପ୍ରଣାମ ଜଣାଇଛି। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଥମ ଅଧ୍ୟାୟ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ସୃଷ୍ଟି ସର୍ଜନା ବୃତ୍ତାନ୍ତ। କଳିଯୁଗ ଆରମ୍ଭରେ ମିଳି ଋଷିଗଣ ନରମିଷ ଅରଣ୍ୟରେ ରୁଣ୍ଡ ହେଲେ ଜାଣ। କଳିର ପ୍ରକୋପ ନାଶ କରିବା ନିମିତ୍ତ ଆରମ୍ଭ କରିଲେ ଯଜ୍ଞ ହୋଇ ତୋଷଚିତ। ମହାଯଜ୍ଞ ପୂର୍ଣ୍ଣାହୁତି କଲେ ସମର୍ପଣ, ଆନନ୍ଦ ମନରେ କଲେ ବିଷ୍ଣୁ ଗୁଣଗାନ। ଏ କାଳରେ ବ୍ୟାସ ଶିଷ୍ୟ ସୂତ ମହାମୁନି ପହଞ୍ଚିଗଲେ ଆସିଣ ସେ ସ୍ଥାନେ ତତକ୍ଷଣି। ତାଙ୍କୁ ଦେଖି ମୁନିଗଣ କରି ଯୋଡ଼ି କର ବିନୟରେ ସୁବଚନ ଭାସିଲେ ସତ୍ୱର।
ବୋଇଲେ, ହେ ମହାମୁନି, ବ୍ୟାସଦେବଙ୍କର ରଚିତ ଗରୁଡ଼ କଥା କୁହନ୍ତୁ ଆବର। ମହାପୁଣ୍ୟ ଅଟେ ଯେଣୁ ଗରୁଡ଼ ପୁରାଣ, ଶ୍ରବଣ କରିବୁ ଆମ୍ଭେ ମୁନିଗଣେ ଜାନ। ଏହା ଶୁଣି ସୂତମୁନି ଆନନ୍ଦ ହୋଇଲେ, କହିବା ପାଇଁ ତା ସନମତି କଲେ। ବୋଇଲେ, ଭୋ ମୁନିଗଣ, ପୁଛିଆ କଲ ଯାହା କହୁଅଛି ବୁଝାଇଣ, ଶୁଣ ଶୁଣ ତାହା। ଏକ ଦିନେ ଗରୁତ୍ମାନ ବୈକୁଣ୍ଠପୁରରେ ପହଞ୍ଚିଲେ ମହାପ୍ରଭୁ ବିଷ୍ଣୁଙ୍କୁ ପାଶରେ, ବିଷ୍ଣୁଙ୍କ ପାଶରେ। ବୋଇଲେ, ପ୍ରଭୁ, ମୁହିଁ ଅଟେ ଦାସ ତବ, ଅନୁରୋଧ ରଖ ମୋର ପ୍ରଭୁ ଲକ୍ଷ୍ମୀଧବ। ସୃଷ୍ଟି ସାଥେ ଆନ ସବୁ ବାରତାକୁ କୁହ, ଶୁଣିଲେ ଆନନ୍ଦ ମନ ହୋଇବ ନିଶ୍ଚୟ। ଏତେ ବୋଲି ନାରାୟଣ ବାହାନର ଗିର ଶ୍ରବଣ କରି ଆରମ୍ଭ କରିଲେ ସତ୍ୱର। ପ୍ରଭୁ ତାଙ୍କର ବାହନ ଗରୁଡ଼ଙ୍କର ଏଇ କଥା ଶୁଣି ସବୁ କଥାକୁ କିଭଳି ଭାବରେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ କହୁଛନ୍ତି, ଆପଣମାନେ ଶ୍ରବଣ କରନ୍ତୁ। ମହାମାୟା କୃତ୍ୟ କର୍ମ ଜାଣ ସର୍ବେ ପୁଣି, ତାଙ୍କ ପାଇଁ ରଚିତ ଯେ ହୋଇଲା ମେଦିନୀ। ଗରୁଡ଼ ପୁରାଣ ଏହି ପବିତ୍ର ଆଖ୍ୟାନ, ପଠନେ ସମସ୍ତ ସୁଖ ମିଳିବଟି ଜାଣ। ଶୁଣ ଶୁଣ ମନ କର୍ଣ୍ଣ କରି ତୁମ୍ଭେ ସ୍ଥିର, ବୁଝାଇ ଦିଅଇ ତବ ପ୍ରଶ୍ନର ଉତ୍ତର। ଆରମ୍ଭ କରୁଛି ଆଗେ ସୃଷ୍ଟିର ବୃତ୍ତାନ୍ତ, ଶୁଣ ଶୁଣ ସୁଜ୍ଞଜନ କରି ସ୍ଥିର ଚିତ୍ତ। ସୃଷ୍ଟି ଆରମ୍ଭେ ଓ ପରେ ଦେବୀଙ୍କ ଭୂମିକା କହିବି ଆନନ୍ଦ ମନେ, ଶୁଣ ସତ କଥା। ଯାହାକୁ ଶୁଣିଣ ମୁନିଗଣ ତରିଛନ୍ତି, ସେହି ଭେଦ ଶୁଣ ତୁହି ତାର କୀର୍ତ୍ତି। ସୃଷ୍ଟି ସରଜନା ଆଗୁ ତାପରେ କି ହେଲା, ସଂକ୍ଷେପରେ ଶୁଣ ଦେବୀ ଭୂମିକା କି ଥିଲା। ସୃଷ୍ଟି ପ୍ରଳୟ ସର୍ଜନା ଜ୍ୱଳନ୍ତ ପ୍ରମାଣ ଠାକୁରାଣୀ ପୁରାଣରେ କହୁଛି ବର୍ଣ୍ଣନ। ଜଳ ବେଷ୍ଟିତ କରିଣ ପ୍ରଭୁ ନିରାକାର, ବଟ ପୁଟେ ନିଦ୍ରା ଗଲେ ସେହି ଦାମୋଦର। ହେ ପ୍ରଭୁ କରୁଣାମୟ, ତାଙ୍କର କରୁଣାକୁ କିଏ ବା ବଖାଣିବ? ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କିଭଳି ଭାବରେ ଏ ସମଗ୍ର ସଚରାଚର ବ୍ରହ୍ମାଣ୍ଡ ଜଳବେଷ୍ଟିତ ହୋଇଥିଲା, ପ୍ରଭୁ ନିରାକାର, ଯାହାଙ୍କର ଆକାର ନାହିଁ, ସେ ପରମବ୍ରହ୍ମ କିଭଳି ଭାବରେ ବଟ ପୁଟେ ନିଦ୍ରା ଗଲେ ସେହି ଦାମୋଦର। ସହସ୍ର ସହସ୍ର ବର୍ଷ ବିତି ନ ଯାଆନ୍ତେ, କି କରିବି ବୋଲି ଠାକୁରାଣୀ ମନେ ଚିନ୍ତେ। ପୁନର୍ବାର ଏ ପ୍ରଳୟ କେଉଁପରି ଭାବେ ଧ୍ୱଂସ କରି ନୂଆ ସୃଷ୍ଟି ଅପର୍ଣ୍ଣା ସୃଜିବେ, ବହୁକାଳ ଚିନ୍ତା କରି ଦେବୀ ଠାକୁରାଣୀ ସ୍ୱପ୍ନ ଦେଖାଇବା ସେ ଚିନ୍ତିଲେ ତତ୍କ୍ଷଣି। ମହାମାୟା ନିରାକାର ପାଶକୁ ଗମିଲେ, ଭିନ୍ନ ଭିନ୍ନ ରୂପ ଦେବୀ ସ୍ୱପ୍ନ ଦେଖାଇଲେ। କାମିନୀ ରୂପରେ ମାତା ବସିଲେ ଅଙ୍କରେ, ଯୋଗ ନିଦ୍ରା ସାଜି ଘାରିଲେ ଯେ ନୟନରେ। ମଦନ ରୂପରେ ଦେବୀ ଶରୀରେ ପଶିଲେ, ମୋହିନୀ ରୂପରେ ଦେବୀ ରତି କ୍ରିୟା କଲେ। ଘାତକିନୀ ସାଜି ଦେବୀ ବ୍ରହ୍ମରନ୍ଧ୍ର ବାଟେ, ଶୁକ୍ର ରହି ନ ପାରିଲା ପ୍ରଭୁଙ୍କର ଘଟେ। ସ୍ଖଳନ ହୋଇଲା ରେତ ସହସା ବିଷ୍ଣୁର, ତତ୍କ୍ଷଣ ନିରାକାର ହେଲେ ହୀନବଳ। ତାହା ଜାଣି ଠାକୁରାଣୀ ମହୁରୀ ବାସିନୀ ଚେତନା ରୂପେ ପ୍ରଭୁଙ୍କ ପାଶେ ଗଲେ ପୁଣି। ଯୋଗ ନିଦ୍ରା କରାଇଲେ ତ୍ୟାଗ ଯେ ପାର୍ବତୀ, ବୀର୍ଯ୍ୟ ସ୍ଖଳନ ଦେଖ ହେଉଛି ହେ ଯେ ରମାପତି। ବିଚଳିତ ହୋଇ ବିଷ୍ଣୁ କାଢ଼ି ବାମକର, ଧଇଲେ ରେତକୁ ହସ୍ତ ପୁଟେ ଦାମୋଦର। ହସ୍ତରେ କି ଜଳ କେବେ ରହିବା ବା ସେ ଶୁକ୍ର, ତିନି ଅଙ୍ଗୁଷ୍ଠି ମଧ୍ୟରେ ଗଡ଼ିଲା ଯେ ଶୁକ୍ର। ତ୍ରିବିନ୍ଦୁନ୍ଦା ହୋଇଣ ସେଇ ପୟୋଧି ଜଳରେ ପଡ଼ିଗଲା ଦାମୋଦର। ରେତଟି ସଧିରେ ଅମୋଘ ବୀର୍ଯ୍ୟ ଯେ ସେ ଅଟେ ଦାମୋଦରଙ୍କର।
ଜଳେ ପଡ଼ି ଅବିଳମ୍ବେ ହୋଇଲା ସ୍ଥିର। ହେଲା ନାହିଁ ଲୀନ ସିଏ ତିନି ପୁର ହେଲେ, ଦେଖି ନିରାକାର ନିଜେ ଆଚମ୍ବିତ ହେଲେ। କି କରିବେ ବୋଲି ଭାଳି ପ୍ରଥମ ପୁତ୍ରକୁ ଦେଖିଲେ ତା ମନ ଜିଣି ସୁନ୍ଦର କାନ୍ତିକୁ। ସେହି ବ୍ୟକ୍ତି ବିଶେଷ ମୁଁ ଅଟରେ କୁମର, ଦେଖିଲେ ହୃଦ ବିସ୍ତାରି ଅଛି ମୋର କର। ଉଗ୍ରକଣ୍ଠ ଲେଖା ମୋର ସୁସଞ୍ଚ ଉଦର, ବଳିଷ୍ଠ ପାଦ ଯୁଗଳ ଦିଶେ ମନୋହର। ଠାକୁରାଣୀ କର୍ଣ୍ଣଠାରୁ ପାଦ ଯାକେ ମୋର ଖଞ୍ଜିଥିଲେ ମନୋରଥ କେତେ ଅଳଙ୍କାର। ବାମ ସ୍କନ୍ଧେ ଦେଇଥିଲେ ମୋର ଉପବୀତ, ଶିଖାଇଲେ ବେଦ ମୁହିଁ କହଇ ନିରତ। ବେଦଗାନ ନିରାକାର ଶୁଣିଣ ମୋହର ଉପବୀତ ଦେଖି ଦ୍ୱିଜ ଜାଣିବେ ସତ୍ୱର। ଶୁଣି ଶୁଣି କ୍ଷଣ କାଳ ଚିନ୍ତି ସନାତନ, ବେଦବର ବ୍ରହ୍ମା ବୋଲି ଦେଲେ ମୋର ନାମ। ନାମକରଣ କରିଣ ପ୍ରଭୁ ନିରାକାର ପ୍ରଥମରେ ତର ନାମ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସୃଷ୍ଟି ସର୍ଜନା କାଳରେ ଯେଉଁ ଯେଉଁ ସମସ୍ୟା ହେଲା ଆପଣମାନେ ତ ଶ୍ରବଣ କଲେ। ଦ୍ୱିତୀୟ ବିନ୍ଦୁର ନାମ କ'ଣ ହେଲା ତାହା ମୁଁ କହୁଛି ଆପଣମାନେ। ନାମକରଣ ଦ୍ୱିତୀୟ ବିନ୍ଦୁ ପୁତ୍ରକୁ ଚାହିଁଲେ ସତ୍ୱର, ପ୍ରଳୟ ଜଳଧି ମଧ୍ୟେ କୁମରକୁ ଚାହିଁ ଚମକି ପଡ଼ିଲେ ପ୍ରଭୁ ନିରାକାର। ସେଇ ନୀଳକାନ୍ତି ସହିତରେ ଦିବ୍ୟ ଲୋକ ଦେଖି ନ ଚାହିଁ ପାରିଲେ ସେଇ ସୁନ୍ଦର ମୂରତି। ଠାକୁରାଣୀଙ୍କର କୃପା ବଳରେ କୁମର ନୀଳକାନ୍ତି ସାଥେ ବପୁ ଦିଶେ ମନୋହର। ପିନ୍ଧିଥାଏ ନୀଳବସ୍ତ୍ର ସ୍କନ୍ଦେ ଉପବୀତ, ଶୋହୁଥାଏ ଶରୀରରେ ଚାରି ଗୋଟି ହସ୍ତ, ଦକ୍ଷିଣେ ଶଙ୍ଖ ପୁଣି ବିପରୀତେ ଚକ୍ର, ପଦ୍ମହସ୍ତେ ଧରିଥାଏ ତାହା ଯେ ସୁନ୍ଦର। ନାନା ପୁଷ୍ପମାଳ ତାର କଣ୍ଠେ ରହିଥିଲା, ଧନ୍ୟ ବନମାଳୀ ବୋଲି ମାଧବ ବୋଇଲା। ପୁନର୍ବାର ନିରାକାର ଦେଖିଲେ କୁମରେ ସାଙ୍ଗତ ରୂପ ସାକ୍ଷାତ ରୂପ ଶଙ୍କର ଧରିଅଛି ଧୀରେ, ତାଙ୍କ ରୂପ ଆଣିଅଛି ଜାଣ ନାରାୟଣ। ନିଜେ ଧୀରେ କଲେ ତା ନାମକରଣ। ବୋଇଲେ ତୁ ଭାବଗ୍ରାହୀ ଭକତ ବାନ୍ଧବ, ହେ ନାରାୟଣ ତୁହି ଅଚ୍ୟୁତ ମାଧବ। ନିଜ ନାମ ମୋର ଅନୁଜେ ଦେଖି ନିରାକାର ତୃତୀୟ ପୁତ୍ର ଉପରେ ରଖିଲେ ନଜର। ତହିଁ ଶିର ପଞ୍ଚଦଶ ନେତ୍ରକୁ ତାହାର ଦେଖିଲେ ଭୁଜଙ୍ଗ ଦେ ତା ଦିଶେ ସୁନ୍ଦର। ହସ୍ତରେ ତ୍ରିଶୂଳ ତାର ସର୍ପ ଅଳଙ୍କାର, କଟିତଟେ ଶୋଉଥାଏ ଯେ ବାଘ୍ର ଅମ୍ବର। ଗରଳ ପିଇଲା ମାତ୍ରେ କଣ୍ଠ ଦିଶେ ନୀଳ, ସେହିପରି ଦିଶୁଥାଏ କଣ୍ଠଟି ତାଙ୍କର। କିଛି କାଳ ଚିନ୍ତା କରି ଅନାଦି ପୁରୁଷ ନୀଳକଣ୍ଠ ତୁହି ଶିବ ନାମରେ ମହେଶ। ଏତେ ବୋଲି ନିରାକାର ସେ ତିନି କୁମର ବୋଇଲେ ସୃଷ୍ଟି ସର୍ଜନା କର ତୁମ୍ଭେ ଭଲ। ତିନି ଜଣ ଯାକ ପୃଥ୍ୱୀ ସର୍ଜନା ଆଶାରେ କ'ଣ କ'ଣ କଲେ ତିନି ଜଣ ଯାକ, ମୁଁ ଆଗାମୀ ଅଧ୍ୟାୟରେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ପୁରାଣ ହେଉଛି ବିରାଟ ଗ୍ରନ୍ଥ, ଏକ ସମୀଚୀନ ସମୟ ମଧ୍ୟରେ ବର୍ଣ୍ଣନା କରିବା ସମ୍ଭବ ହିଁ ନୁହଁ। ତେଣୁ ମୁଁ ଆଗାମୀ ଅଧ୍ୟାୟରେ କିଭଳି ଭାବରେ ସୃଷ୍ଟିକୁ ତିନି ଜଣ ମିଶି ସୁନ୍ଦର ଭାବରେ ସର୍ଜନା କରି ଆମ୍ଭମାନଙ୍କୁ ପ୍ରଭୁ ଉପହାର ଦେଇଛନ୍ତି, ମୁଁ ତାହା ସବିଶେଷ ବର୍ଣ୍ଣନା କରିବି। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ କିଭଳି ସୃଷ୍ଟି ସର୍ଜନାହେଲା କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର ତ୍ରୁଟି ଥାଏ ମୋତେ କ୍ଷମା କରିବେ।